2027ରେ କ'ଣ କ'ଣ କରିବା ପାଇଁ ପଡ଼ିବ, ତା ପୂର୍ବରୁ ଜନଗଣନା ଯେତେବେଳେ କରାଯିବ ସେଥିରେ କ'ଣ ସବୁ କରାଯିବା ଦରକାର, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଯିଏକି ଜନଗଣନାର ନିର୍ଦ୍ଦେଶକ ନିଖିଲ ପବନ କୁମାର। ତାଙ୍କ ସହିତ ଅଧିକ ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କଥା କହି ରଖିବା ପାଇଁ ଚାହିଁବି ଯେ ସେଲ୍ଫ ଏନୁମରେଟର ଯେଉଁମାନେ ବା କେମିତି ସେମାନେ ନିଜକୁ ନିଜେ ଆତ୍ମ ଜନଗଣନା କରିବେ, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ସାର୍, ଆମେ ଦେଖୁଛୁ 2027 ଜନଗଣନା ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଏବଂ ଯେତେବେଳେ ଗୋଟେ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛନ୍ତି, ଠିକ୍ ସେହି ସମୟରେ ଏ ଜନଗଣନା କେତେ ହେଲ୍ପଫୁଲ୍ ହେବ ଏବଂ ଏ ଯେଉଁ ଜନଗଣନା ହେବା ପାଇଁ ଯାଉଛି ତା ପୂର୍ବରୁ ଯେମିତି କହିଲେ ଏପ୍ରିଲ 1 ତାରିଖରୁ 15 ଦିନ ପର୍ଯ୍ୟନ୍ତ ଚାଲିବ ସେଲ୍ଫ ଏନୁମରେସନ୍ ବା ଆତ୍ମ ଜନଗଣନା ବା ନିଜେ ନିଜକୁ କେମିତି ଗଣନା କରିବେ। ସାର୍, ଇଏ ପୁରା ତମାମ ବ୍ୟବସ୍ଥା କ'ଣ?
ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଜଣାଇଦେବି। I think 2011 ପରେ 15 ବର୍ଷ ହେଲାଣି ଆମର ସେନ୍ସସ୍ ଆଉ ଥରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଧରିକି ଡିଜିଟାଲ ସେନ୍ସସ୍ ହେବାକୁ ଯାଉଛି। Entire census will be done on mobile apps. Mobile app ମାଧ୍ୟମରେ ଯେତିକି ଡେଟା ଆମର କଲେକ୍ସନ୍ ହେବା କଥା ସେସବୁ ଆମେ କଲେକ୍ସନ୍ କରିବୁ। ତା ସାଙ୍ଗେ ସାଙ୍ଗେ ଡିଜିଟାଲ ସେନ୍ସସ୍ରେ ଆପଣ ଯେମିତି କହିଲେ ସେଲ୍ଫ ଏନ୍ୟୁମରେସନ୍ ମାନେ ସ୍ୱୀୟ ସ୍ୱଗଣନା ଯେଉଁ ଆମେ କହୁଛୁ ଓଡ଼ିଆରେ, ସେଇଟା ଆମର ଆରମ୍ଭ ହେବ। ଡେଟ୍ସ ବି ମୁଁ କହିଦେବି ଷ୍ଟାର୍ଟିଂରେ। ଏପ୍ରିଲ 1 ତାରିଖରୁ ଅପ୍ରେଲ୍ 15 ଏଇ ବର୍ଷ, ଚଳିତ ବର୍ଷ ଆମର ସେଲ୍ଫ ଏନ୍ୟୁମରେସନ୍ ହେବ। ସେ 15 ଦିନ ସରିଲା ପରେ ଏପ୍ରିଲ 16 ତାରିଖରୁ ଆମର field work, house listing field work ଆମର ହେବ ଏପ୍ରିଲ 16ରୁ ମେ 15, ମାନେ ଠିକ୍ 30 ଦିନ ଆମର ସେ କାମ ହେବ। ଆମର ଏଇଟା ଫେଜ୍ ୱାନ୍, ଆମର ସେନ୍ସସ୍ 2027 ଆମେ କହୁଛୁ, because phase two ଯାହା ରହୁଛି ସେଇଟା ଆର ବର୍ଷ, ଆସନ୍ତା ବର୍ଷ ଫେବୃଆରୀରେ ହେବ, ଗୋଟେ ମାସ ପାଇଁ, ଫେବୃଆରୀ 9 ତାରିଖରୁ 28 ତାରିଖ ସୁଦ୍ଧା। ମାର୍ଚ୍ଚ 1 ତାରିଖ 2027କୁ ଯେତିକି ଆମର କାଉଣ୍ଟିଂ ରହିଲା, that is our census snapshot. ସେଥିପାଇଁ we are calling it as census 2027. Anyway, phase one and phase two. Phase one ଏବେ ଆମର ଯାହା ରହୁଛି, it is house listing, ମାନେ ଘର ଘରର ନମ୍ବରିଂ, କେତେ ଘର ଅଛି ସେଇଟା ମୁଖ୍ୟତଃ ରଖିକି ଆମେ ସେଇଟାକୁ କାଉଣ୍ଟ କରିବୁ। ଘରର ଏମିନିଟିଜ୍, ଘରର ଆସେଟ୍ସ और କ'ଣ କ'ଣ ପ୍ରୋଭିଜନ୍ସ ରହୁଛି, ଘରରେ କେତେ ଲୋକ ଅଛନ୍ତି। This is called house listing. ଆସନ୍ତା ବର୍ଷ ଯେଉଁ ଫେଜ୍ ଟୁରେ ହେବ ସେଇଟା ପପୁଲେସନ୍ ଏନ୍ୟୁମରେସନ୍, ମାନେ କେତେ ଲୋକ ନିଜ ନିଜର ଇଣ୍ଡିଭିଜୁଆଲ ଡେଟା ଆମେ ପଚାରିବୁ, ତାଙ୍କର କେତେ ପାଠ ପଢ଼ିଲେ, ଫେବୃଆରୀରେ ହେବ, କେତେ ପାଠ ପଢ଼ିଲେ, କ'ଣ ମ୍ୟାରିଟାଲ ଷ୍ଟାଟସ୍, ତାଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍। ସୋ ଏବେ ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା ସେଲ୍ଫ ଏନ୍ୟୁମରେସନ୍ ଉପରେ, କିଏ ବି ଚାହିଁଲେ ଆମର ୱେବ୍ ପୋର୍ଟାଲ ଯାହା ଆମେ ଏନେବୁଲ୍ କରିବୁ, se.census.gov.in, ସେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଏନେବୁଲ୍ ହେଇକି। ଆପଣଙ୍କର ମୋବାଇଲ ଆପ୍ ଦେଇକି ଆପଣ OTP ବେସିସ୍ରେ ଲଗ୍ଇନ୍ କରିବେ। 33ଟି କ୍ୱେଶ୍ଚନ୍ ଆମର ଫେଜ୍ ୱାନ୍ରେ ସେନ୍ସସ୍ରେ ଆମେ ରଖିଛୁ, ସେଇଟା ଆମେ କଲେକ୍ସନ୍ କରିବୁ। ସେ ସେମ୍ 33ଟି କ୍ୱେଶ୍ଚନ୍ ଆପଣ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲରେ ବି ଦିଶିବ। ଗୋଟେ ଗୋଟେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଭଳି ଆପଣଙ୍କୁ ପ୍ରଶ୍ନ ହେବ, ତଳେ ମଲ୍ଟିପୁଲ୍ ଚଏସ୍ ସମାଧାନ ଥିବ। ଫର୍ ଏକ୍ଜାମ୍ପଲ୍, ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କି, ହଁ ୟା ନା, ୟା ଆପଣଙ୍କର LPG cylinder ଅଛି କି, ହଁ ୟା ନା, ଏମିତି 33ଟି କ୍ୱେଶ୍ଚନ୍। 33ଟି କ୍ୱେଶ୍ଚନ୍ର ଲିଷ୍ଟ ବି ସମସ୍ତଙ୍କୁ ଆମେ ଆଗ ଜଣାଇଦେବୁ, ସୋ that ଆପଣ ଭେରି ସିମ୍ପଲ୍ ଏମିନିଟିଜ୍ ଆଣ୍ଡ ଘରର କ'ଣ ସ୍ଥିତି ଅଛି ସେଇଟା ଆମେ କଲେକ୍ସନ୍ କରିବୁ। ସେଲ୍ଫ ଏନ୍ୟୁମରେସନ୍ରେ ଆପଣ ଘରର ଲୋକେସନ୍ ବି ଦେଇପାରନ୍ତି, ସୋ that ପରବର୍ତ୍ତୀ ସମୟରେ ଏପ୍ରିଲ 16ରୁ ଆପଣଙ୍କର ଘରକୁ ଆମର ଏନ୍ୟୁମରେଟର ମାନେ ଯିବେ, ସେ ଜାଣିବେ କି ଆପଣଙ୍କ ଘର ଏରିଆ, ଆମର ଆଇଡ଼ିଆ।
ସାର୍, ଯେଉଁ ଗୋଟେ ମାନେ ସେଲ୍ଫ ଏନୁମରେସନ୍ ଯେଉଁ ଯାହା ଦିଆଯାଇଥିବ, ତାପରେ ବି ଏନୁମରେଟର ମାନେ ପୁଣି ତାଙ୍କ ଘରକୁ ଏଗେନ୍ ଯିବେ?
ୟେସ୍, because ଆପଣଙ୍କର ଏନ୍ୟୁମରେଟର ମାନେ ସେଇ ଘରକୁ ନମ୍ବରିଂ କରିବେ। So since we are doing house listing, ଆମେ ଏଇଟାକୁ ଡିଜିଟାଲ ସେନ୍ସସ୍ ମାଧ୍ୟମରେ ଲୋକଙ୍କୁ ଗୋଟେ କ'ଣ କୁହନ୍ତି, we are giving them the capability, the capacity to tell their own answers, to give their own information. ଏବେ ସବୁ ଇନଫର୍ମେସନ୍ ଆମେ ନିଜେ ଦେଇଛୁ, ଆଧାର କାର୍ଡ଼ ହେଲେ, ପ୍ୟାନ୍ କାର୍ଡ଼ ହେଲେ, ସବୁ ଇନଫର୍ମେସନ୍ ଆମେ ନିଜେ ଆଡ଼ରୁ ଅନଲାଇନ୍ରେ ମୋବାଇଲରେ ଦେଉଛୁ। So why not census data? କିନ୍ତୁ ଯେଉଁ ନମ୍ବରିଂ କରିବାର ଅଛି, ତାପରେ ଯେଉଁ ଲୋକେସନ୍ରେ ଦେଖିବାର ଅଛି, ସେଥିପାଇଁ ଏନ୍ୟୁମରେଟର ନିହାତି ଯିବେ। ଯଦି ସେ ଅଲରେଡ଼ି ସେଲ୍ଫ ଏନ୍ୟୁମରେସନ୍ କରୁଥିବ, ତାଙ୍କ ପାଖରେ ଗୋଟେ SMS ID ଗୋଟେ ବାହାରିବ, ସେ କହିଦେବେ ମୁଁ ଅଲରେଡ଼ି ଏନ୍ୟୁମରେସନ୍ ମୋର ନିଜ ଆଡ଼ରୁ କରିଦେଇଛି, ତ ଏନ୍ୟୁମରେଟର ତାଙ୍କୁ ଧନ୍ୟବାଦ ଜଣାଇବ और ନମ୍ବରିଂ କରିକି ଫେରି ଆସିବ।
ଏଇଟା ଇଜି ହେବ ବୋଧେ ଏ process is
Very very easy. Majorly କରିକି ଯେଉଁମାନେ ସେ ଠିକ୍ ଟାଇମ୍ରେ ଘରରେ ରହୁନଥିବ କିମ୍ବା ସେ ଚାହିଁବ କି ମୁଁ ନିଜେ କରିଦେବି, or somebody like who is staying in a city area.
ସେ ଚାହିଁବ କି ମୁଁ 15 ମିନିଟ୍ରେ ଫଟାଫଟ କରିଦେବି ମୁଁ, ସୋ that ମୁଁ ରେଡ଼ି ରହିବି ଯେଉଁ ଟାଇମ୍ରେ ଏନ୍ୟୁମରେଟର ଆସିବ, or for own self happiness କି ମୋ କାମ ମୁଁ ନିଜେ କରିବି।
ସାର୍, ଜଣେ Suppose ଜଣେ ବାହାରେ ରହୁଛନ୍ତି, ତାମିଲନାଡ଼ୁରେ ରହୁଛନ୍ତି ବା କର୍ଣ୍ଣାଟକରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଏନିୱେ ଯେଉଁଠି ବି ରୁହନ୍ତୁ, ସେମାନେ ଯେତେବେଳେ ବାହାରେ ରହୁଛନ୍ତି ନିଜର ସେନ୍ସସ୍ ସେ ସେଲ୍ଫ ଏନୁମରେଟର ହିସାବରେ କରିଦେଇଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ଏନୁମରେଟର ଯିବେ ଫିଜିକାଲି, ସେତେବେଳେ ତାଙ୍କୁ ଘରେ ପାଇବେନି।
It is our responsibility.
ସେତେବେଳେ ସାର୍ କ'ଣ କରିବେ ସେମାନେ?
ସୋ ସେନ୍ସସ୍ ଆମର ଫର୍ଷ୍ଟ ଟାଇମ୍ ନାହିଁ, ଏଇଟା 1800, ମାନେ ବ୍ରିଟିଶ ମାନଙ୍କର ଟାଇମ୍ରୁ ଅଛି। ମାଇ ପଏଣ୍ଟ is, ଏ ସବୁ ଗୁଡ଼ିକାଟା ଯେଉଁ ଇସ୍ୟୁସ୍ ରହୁଛି କି ଘରରେ ନଥିବା ବେଳେ କିମ୍ବା ବାହାରେ ରହିବା ବେଳେ ମାଇଗ୍ରେସନ୍ ଆସ୍ପେକ୍ଟ ସବୁ ଆମର ସେନ୍ସସ୍ ଆଇନରେ କଭର ହେଇଛି। ସେମାନଙ୍କୁ ଆମେ କେଉଁଠି ସେନ୍ସସ୍ କରିବାର ଅଛି, ସେଇଟା ପ୍ରକ୍ରିୟା ପୁରା ଟ୍ରେନିଂରେ ବି ଆମେ ଏନ୍ୟୁମରେଟର ମାନଙ୍କୁ ଜଣାଉଛୁ। ଆପଣଙ୍କର କ୍ୱେଶ୍ଚନ୍ ପାଇଁ, ଯଦି ଆପଣଙ୍କ ଘରେ ରହୁନାହାନ୍ତି, ଆପଣ ଯେକୌଣସି ଜାଗାରେ ରହିକି ବି ଆପଣ ସେଲ୍ଫ ଏନ୍ୟୁମରେସନ୍ କରିପାରିବ। କିନ୍ତୁ ଯେମିତି ମୁଁ କହୁଥିଲି, this is housing census, so ଘରକୁ ଆମେ ଠିକ୍ କରୁଛୁ। ସୋ ଆପଣ ବାଙ୍ଗାଲୋରରେ ରହିଲେ ସେ ଘରକୁ ବି ସେନ୍ସସ୍ କରାଯିବ ଆଣ୍ଡ ଏପଟେ ଘର ବି ସେନ୍ସସ୍ କରାଯିବ। ଆପଣଙ୍କୁ କେଉଁଠି କରିବାର ଅଛି ଆପଣଙ୍କର ସ୍ଥିତି ଅନୁସାରେ। ଫର୍ ଏକ୍ଜାମ୍ପଲ୍, ମୁଁ ଅଛି, ମୁଁ ଜଣେ ପ୍ରଶାସନିକ ଅଫିସର, ତ ମୋର ଘର ଏବେ ଓଡ଼ିଶା ହେଇଗଲାଣି, କିନ୍ତୁ ମୋର ନିଜ ଘରରେ ବି ସେନ୍ସସ୍ ହେବ। ତ ମୁଁ ମୋର ସେନ୍ସସ୍ ଏପଟେ ଦେବି, ମୋର ବାପା ମା କିମ୍ବା ପରିବାର ଯଦି ରହୁଛନ୍ତି ସେ ମୋର ନିଜ ଘରେ, ସେମାନେ ସେପଟେ କରିବେ। ଯଦି ମୁଁ 5 ଦିନ ପାଇଁ ଆସିବି, ତାଙ୍କର ଅଲଗା ଗୋଟେ ପ୍ରକ୍ରିୟା। ମାନେ ମୋର ନିଜ ମାନେ ଘର ଏପଟେ ନାହିଁ, ମୁଁ 5 ଦିନ ପାଇଁ କିଛି କାମ ପାଇଁ ଆସିଲି, ସୋ ସେ 5 ଦିନ ସେପଟେ ନ ରହିପାରେ, ମୁଁ ସେଲ୍ଫ ଏନ୍ୟୁମରେସନ୍ କରିଦେବି ଆଉ ଏନ୍ୟୁମରେଟର ମାମକୁ ଟିକେ କଣ୍ଟାକ୍ଟ କରିଦେଲେ ମୁଁ ଫେରିଗଲା ପରେ ସେମାନଙ୍କୁ ଆମେ ସେପଟେ ଆମେ ଆହୁରି ଇନଫର୍ମେସନ୍ ଦେଇପାରିବୁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବିକଶିତ ଭାରତର ଯେଉଁ କଥା କୁହାଯାଉଛି, ତା ଦେହରେ ସେନ୍ସସ୍ ବହୁତ ହେଲ୍ପଫୁଲ୍ ହେବ। ଅର୍ଥାତ୍ ସେତେବେଳେ କେଉଁ ଲକ୍ଷ୍ୟ ରଖା ହେଇକି ଏଭଳି ଭାବରେ ସେନ୍ସସ୍କୁ ବେଶୀ ଗୁରୁତ୍ୱର ସହିତ ନିଆଯାଉଛି?
ଡେଫିନେଟଲି। ସୋ ଯେକୌଣସି ଆମେ ପଲିସି ଡିସିସନ୍ ସରକାର, କେନ୍ଦ୍ର ସରକାର ହଉ ୟା ଷ୍ଟେଟ୍ ରାଜ୍ୟ ସରକାର ହଉ, ଡେଟା ଉପରେ ଆମେ ନେଲେ it is always correct. ଆମର ନିଜର ବୟାସ ରହିବ ନାହିଁ, କାହାର ଗୋଟେ ମାନେ ଆଗରୁ ଏମିତି ହେଇଥିଲା, ଏମିତି ହିଁ କରାଇଦେବୁ ଭଳିଆ ଗୋଟେ ସ୍ଥିତିରେ ନଥିବ। Major projects, for example infrastructures, airports, railway stations yeah bus stops, metros, any other projects, just example କହୁଛି, ଡିପେଣ୍ଡସ୍ ଅନ୍ ଏରିଆର ଡେନ୍ସିଟି, ପପୁଲେସନ୍ କେମିତି ରହୁଛନ୍ତି, ତାଙ୍କର ଆଉ ସ୍ଥିତି କ'ଣ ଅଛି, କ'ଣ କ'ଣ ଏମ୍ୟୁନିଟିସ୍ ରହୁଛି। So all the policies should be data driven and all the data ଆମକୁ ଏମିତି ହେଲ୍ପ କରିବ ସୋ that ଆମେ ବିକଶିତ ଭାରତ ନେକ୍ସଟ ପ୍ରଣାଳିକା ଯଦି ଆମେ କରିବାର ଅଛି, if you want to do planning, we have to know where we are and then we will see where we have to go. So ଆମର ଓଡ଼ିଶାର 2036ର plan, Viksit Bharat 2047, all aspects, this is going to be a very, very fundamental data because ଆମେ ଘର ଘର ଯାଇକି data collection କରୁ। This is the single largest exercise in the entire country. At the same time, ମୁଁ କହି ରଖିବାକୁ ଚାହିଁବି କି the data is not shared. The data ଆମେ ଗୋପନୀୟ ରଖିବୁ। It is always covered under the Census Act. No names, no data will be shared. We are only doing counting. ଆମେ ଗଣନା କରୁଛୁ, ଜନଗଣନା କରୁଛୁ। ମାନେ ଗୋଟେ ଏରିଆରେ ଧରନ୍ତୁ ୱାର୍ଡ଼ 50 ଅଛି ଗୋଟେ ଏରିଆରେ, ଆମେ କହିବୁ କି କେତେ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆମେ କହିବୁ 500 ଲୋକଙ୍କ ପାଖରେ। କିନ୍ତୁ ଆପଣ କହିବେ 500 ଲୋକ କିଏ, ଆମେ ଜାଣିବୁ ନାହିଁ। ୟା ଆପଣଙ୍କୁ ଯେ ଜଣେ ପଚାରିବ ମୋ ପାଖରେ ସ୍ମାର୍ଟଫୋନ୍ ଅଛି କି, ଆମେ କହିପାରିବୁନି। କିନ୍ତୁ ଗିନ୍ତି ମାନେ count is there. So census is very, very secure. Your data is never shared. ସେଥିପାଇଁ ଆମେ ସମସ୍ତଙ୍କୁ ବି ଏନକରେଜ୍ କରିବୁ, ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ। We will provide you the data and ଏହି ଡେଟା ଠିକ୍, ଆକ୍ୟୁରେଟ୍, କରେକ୍ଟ ଡେଟା ଯଦି ଆମକୁ ସତ୍ ଡେଟା ଯଦି ଆମେ ପାଇବୁ, that will be very helpful in making policies. ଆପଣ ସ୍ୱଚ୍ଛ ଭାରତ ଦେଖନ୍ତୁ, ନରେଗା ଦେଖନ୍ତୁ or any other scheme, it is all dependent on data. All the new policies should be data driven along with the historical scenarios. So ଯେତିକି ରୋଡ୍ସ ଦରକାର, ଯେତିକି ସ୍କୁଲ୍ସ ଦରକାର, ଏସବୁ ଆମର ଡେଟା ଉପରେ ନିର୍ଭର।
ସାର୍, ଆଉ ଗୋଟେ କଥା ମନକୁ ଆସୁଛି, ଯେଉଁମାନେ ମାଇଗ୍ରେସନ୍ ମାନେ ଇନଫିଲ୍ଟ୍ରେସନ୍, not migration, ଇନଫିଲ୍ଟ୍ରେସନ୍, ଯେଉଁମାନେ ଅଛନ୍ତି, ବାଂଲାଦେଶୀ ହୁଅନ୍ତୁ, ସେମାନେ ଆସି ରହୁଛନ୍ତି ଓଡ଼ିଶା କୋଷ୍ଟାଲରେ, ସେମାନଙ୍କ ପାଖରେ କିଛି ଆଇଡେଣ୍ଟିଟି ନଥାଏ, ଅନେକ ସମୟରେ ସେମାନେ ଗୁପ୍ତ ଭାବରେ ଆସି ରହୁଛନ୍ତି, ସେମାନଙ୍କୁ କ'ଣ ଏଥିରେ କାଉଣ୍ଟିଂ କରାଯିବ?
ଜେନେରାଲି ଆମର ପରଭ୍ୟୁ ରହୁଛି କେବଳ legal persons normally residing in the country. ଆମେ ଇଲିଗାଲିଟି ଆସ୍ପେକ୍ଟକୁ ଆମେ ଯାଉନୁ because that is not under the purview of the census. Citizenship କିମ୍ବା SIR ଏସବୁ ଆମେ ମୁଁ କ୍ଲିୟର କ୍ଲାରିଟି ଜଣାଉଛି। ଅଲଗା ଆମର ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ୍ ଅଛନ୍ତି, election office or any other office. So we are only focusing on counting, census ଗଣନା କରିବାକୁ। Legally, all persons, whether foreign or Indian, will be counted as per the legality, as per the, see, ଆମେ we as a directorate, we are totally dependent on the state government. ଆମର ସବୁ ରାଜ୍ୟ ସରକାର ହିଁ ଆମକୁ କରିବେ। So the collectors are thoroughly intimated କି କେମିତି କରିବାର ଅଛି। So they will help us in actually counting through the enumerators. So they know the status of everything. ତାଙ୍କର ଜିଲ୍ଲାରେ କ'ଣ କେମିତି କେଉଁଠି ଘର ଅଛି, କେଉଁଠି ରହୁଛନ୍ତି। Accordingly, no house will be left out and all legal citizen persons will be counted as per census.
କେତେ ଆପଣଙ୍କର ଏମ୍ପ୍ଲୟି ଯେଉଁଥିରେ ଏନଗେଜମେଣ୍ଟ ହେବେ?
ଆମର ସେନ୍ସସ୍ ଫଙ୍କସନାରିଜ୍ ଆମେ କହୁଛୁ, ପାଖାପାଖି ଆମର ଫିଲ୍ଡ ଲେଭେଲ୍ ସେନ୍ସସ୍ ଫଙ୍କସନାରୀ ଯଦି ଆମେ କହିବେ, 1 ଲାଖ୍ ଉପରେ ଆମକୁ ଦରକାର ପଡ଼ିଛି। ୱିଥ୍ ରିଜର୍ଭ ଦେଖିଲେ 1.2 ଲାକ୍ସ ଆମେ ଏଷ୍ଟିମେଟ୍ କରିଛୁ। ସେତିକି ଆମର ମୋଷ୍ଟଲି ସ୍କୁଲ ଟିଚରମାନଙ୍କୁ ଆମେ ପ୍ରାୟ ହେଲ୍ପ ନେଉଛୁ। All will be sufficiently, all will be ଆମେ ଏଇ ନମ୍ବର ଆମେ ସଫିସିଏଣ୍ଟ ହେବ ବୋଲିକି ଆମେ ଭାବୁଛୁ। ସେମାନଙ୍କୁ ଆମର ସେନ୍ସସ୍ ତରଫରୁ ରେମ୍ୟୁନରେସନ୍ ବି ଦିଆଯିବ and their training 40% ସେମାନଙ୍କୁ ହେଇଯାଇଛି। As we speak, training is going on in across all the districts. ଆମର ମାର୍ଚ୍ଚ 30 ସୁଦ୍ଧା ଆମେ ଟ୍ରେନିଂ ସାରିଦେବୁ and there will be refresher training also because April 1 to 15 B self enumeration. So enumerator ମାନଙ୍କୁ ସେଇ ଟାଇମ୍ରେ ବି ଦେଖିପାରିବ କେମିତି ରିଫ୍ରେଶର ଆମେ କରିବୁ। So 100% all training will be completed by last week of month, ମାନେ ଏଇ ସପ୍ତାହରେ। ସେମାନଙ୍କୁ ମ୍ୟାନୁଆଲ୍ସ ଦିଆଯିବ and all the other kit, ଗୋଟେ ସେନ୍ସସ୍ କିଟ୍ ବି ଆମେ ଦିଆଯିବ। ମୋବାଇଲ ଆପ୍ ତାଙ୍କର ମୋବାଇଲରେ ଇନଷ୍ଟଲ୍ ଆମେ କରିବୁ and then they will be ready to go. ଘର ଘର ଯିବେ। ଆମେ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ, all the people, to all the people of the state I request, ଆମ ତରଫରୁ ଅନୁରୋଧ କି ଦୟାକରି ଆମର ସେନ୍ସସ୍ ଏନ୍ୟୁମରେଟର୍ସ କିମ୍ବା ଫଙ୍କସନାରିଜ୍ ଆପଣଙ୍କ ଘର ଯେଉଁ ଟାଇମ୍ରେ ଆସିବେ, ଦୟାକରି ସହଯୋଗ କରିବେ, ମାନେ ଠିକ୍ ଇନଫର୍ମେସନ୍ କାଇଣ୍ଡଲି ପ୍ରୋଭାଇଡ଼ କରିବେ ଆଣ୍ଡ 33ଟା କ୍ୱେଶ୍ଚନ୍ ଆଗରୁ ଜାଣନ୍ତୁ ଆଣ୍ଡ ଯଦି ସେଲ୍ଫ ଏନ୍ୟୁମରେସନ୍ କରିପାରିବେ, ଦୟାକରି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ and let us build Viksit Bharat and Viksit Odisha through this process.
ପାରିବେ ମାନେ ସେଲ୍ଫ ଏନୁମରେସନ୍ ତାକୁ କେମିତି?
ହଁ, ସୋ ଯେଉଁମାନେ ସେଲ୍ଫ ଏନ୍ୟୁମରେସନ୍ କରିବେନି, ଆମର ନିହାତି ଆମର ଏନ୍ୟୁମରେଟର ମାନେ ଯିବେ। There is no problem. ଯଦି ସେଲ୍ଫ ଏନ୍ୟୁମରେସନ୍ କରିପାରୁନାହାନ୍ତି, ନୋ ପ୍ରୋବ୍ଲେମ୍। ଏପ୍ରିଲ 16 ପରେ ଆମର ଏନ୍ୟୁମରେଟର ମାନେ ଆପଣଙ୍କ ଘରକୁ ପହଞ୍ଚିବେ, ଠିକ୍ ଆପଣଙ୍କ ସାଙ୍ଗରେ ଏମିତି ହିଁ ବସିବେ ଆଣ୍ଡ ସବୁ ପ୍ରଶ୍ନକୁ ଆପଣଙ୍କର ସହଯୋଗ ବି କରିବେ, ପ୍ରଶ୍ନ ବୁଝାଇବ ଆଣ୍ଡ ଯଦି କିଛି ଡାଉଟ୍ ହେଲେ ଆମେ ହେଲ୍ପ କରିବୁ। ଫିଲ୍ଡ ଲେଭେଲ୍ ପରେ ଆମେ ସମସ୍ତେ ଅଛୁ। All the other census officials are always present. ଗୋଟେ ଟୋଲ୍ ଫ୍ରି ନମ୍ବର ବି ଦିଲ୍ଲୀରୁ ଦିଆଯିବ, ଆମେ ସମସ୍ତଙ୍କୁ ସେୟାର କରିବୁ। Any time, at any point of time, if there is any problem, ଆମେ ଆପଣମାନଙ୍କର ପାଖରେ ଅଛୁ। So I request everybody to come forward and be a part of this huge exercise, one of the biggest exercise of national importance. And in this ଅବସରରେ ମୁଁ ସମସ୍ତଙ୍କର ସହଯୋଗ ମାଗିକି also I would like to thank Honorable Chief Minister, Honorable Minister Revenue, Chief Secretary, Development Commissioner and ACS Revenue. All of them have been extremely supportive. Census ର जो national importance ଅଛି, ଲାଷ୍ଟ ୱିକ୍ରେ ଗୋଟେ ମିଟିଂ ବି ହେଇଥିଲା କଲେକ୍ଟର୍ସ ଆଣ୍ଡ କମିଶନର ସାଙ୍ଗରେ, ସେମାନଙ୍କର जो ନ୍ୟାସନାଲ୍ ଇମ୍ପୋର୍ଟାନ୍ସକୁ जो ସମସ୍ତଙ୍କୁ ବୁଝାଇଥିଲେ, it was very very heartening and all of us very well know how important this is. So with all their guidance and support and direction and the leadership of the state and the Chief Minister, let us hope we can make a very good census, smooth and accurate, successful one.
Sir, my last question. ଏଇ କଥାଟା ମନକୁ ଆସୁଛି କାରଣ ଇଏ ସେନ୍ସସ୍ ଗୋଟେ ଲମ୍ବା ଲେନ୍ଦି ପ୍ରୋସେସ୍। ଇଏ ନୁହଁ କି ବର୍ଷକ ଭିତରେ ପୁରା ସରିଯିବ ପ୍ରୋସେସ୍। ଆପଣ ତ କହିଲେଣି ଯେ ପୁଣି ଥରେ 27ରେ ମଧ୍ୟ ତାର ସେକେଣ୍ଡ ଫେଜ୍ ଆରମ୍ଭ ହେବ। ଇଏ ପୁରା ପ୍ରୋସେସ୍ ସାର୍ ପୁରା କମ୍ପ୍ଲିଟ୍ ହେବା ପାଇଁ କେତେ ବର୍ଷ ଲାଗିବ ବା ପୁରା ଫାଇନାଲ୍ ରିପୋର୍ଟ ଯେତେବେଳେ ଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଇଏ କେତେ ଦିନ ସମୟ ଲାଗିପାରେ?
This is will be my personal assessment because 2011 ସୁଦ୍ଧା it was not Entirely digital census. ତ ପେପର ୱାର୍କ ବି ହେଉଥିଲା। ସୋ ଫର୍ ଏକ୍ଜାମ୍ପଲ୍, ଯଦି ଆମେ ମେ 15ରେ ଡେଟା ଆମେ କଲେକ୍ସନ୍ କରିବୁ, ଆଗରୁ it used to take a lot of time to compile the data. ତ ସେଥିପାଇଁ ମଧ୍ୟରେ ଗ୍ୟାପ୍ ବି ଅଛି, but other reasons are also there. So because it is going to be digital data, ଆମେ ଆକ୍ଚୁଆଲି କମ୍ପାଇଲେସନ୍ କରିବାକୁ ଆଗରୁ ଯେତିକି ଟାଇମ୍ ହେଉଥିଲା ତାଠୁ କମ୍। ସୋ ଫେଜ୍ ଟୁ ହେଲା ପରେ ବି there will be few months ଯେଉଁ ଆମେ କମ୍ପାଇଲେସନ୍ ପାଇଁ ନେଇକି ଷ୍ଟୋର୍ ଏଣ୍ଟାୟାର ଟେବଲ୍ସ, ତାପରେ ଫାଇନାଲି ପବ୍ଲିଶ କରିବୁ। So the published data should be error free. It should not have any, because it will be officially public data, ସମସ୍ତଙ୍କୁ ଆମେ ଦେବୁ। ସୋ ଏରର୍ସ ରହିବା କଥା ନାହିଁ for the entire country, not only for the state. So ସବୁ ରାଜ୍ୟର ଆସିଲା ପରେ at the highest level, Delhi level ରେ it will be compiled, and I hope after March data ସବୁ ଆସିଯିବ। Within few months we should be able to get the published data. But ଯେମିତି ମୁଁ କହୁଥିଲି, ଆଗରୁ ଟିକେ ଲମ୍ବା ଟାଇମ୍ ନେଉଥିଲା, ଏବେ it will be definitely reduced. Exact time ମୁଁ I can phase one ପରେ I can tell you, because phase ୱାନ୍ର data ଆମକୁ କେତେ ଟାଇମ୍ ଲାଗୁଛି କମ୍ପାଇଲେସନ୍ ପାଇଁ ଦେଖିଲା ପରେ I can give you the exact figure, whether it will be 5 months, whether it will be one year. Then accordingly phase two. I am assuming 27ରେ ହେବା କଥା, as I said, personally, because I am like working on the officially, because first time କରୁଛୁ ନା, so we have to see, and I wish it will be done very, very quickly.
Thank you, sir. ମୋ ସହିତ ଅଧିକ ଆଲୋଚନା କରୁଥିଲେ, ଆପଣ ଦେଖୁଥିବେ ଯେ ସେନ୍ସସ୍ର ଓଡ଼ିଶାର ଯେ ଡାଇରେକ୍ଟର ଅଛନ୍ତି ନିଖିଲ ପବନ କୁମାର ଏବଂ ଯେଉଁ ସୂଚନା ଦେଉଥିଲେ, ସେନ୍ସସ୍ ବା ଜନଗଣନା ଇଏ ଗୋଟେ ଡିଜିଟାଲାଇଜେସନ୍ କରାଯାଉଛି, ଅର୍ଥାତ୍ ତା ଭିତରେ ଯେଉଁ ସେଲ୍ଫ ଏନୁମରେସନ୍ ସବୁଠାରୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ, କାରଣ ସେଲ୍ଫ ଏନୁମରେସନ୍ରେ ଜଣେ ଚାହିଁଲେ ନିଜ ବିଷୟରେ, ନିଜ ପରିବାର ବିଷୟରେ ସମସ୍ତ ତଥ୍ୟ, ସମସ୍ତ ବିବରଣୀ, ତା ଦେହରେ ମଧ୍ୟ ଯେଉଁ 33ଟି ପ୍ରଶ୍ନ ଅଛି, ତାକୁ ଅତି ସହଜରେ ସେମାନେ ଦେଇପାରିବେ ବା ଫିଲ୍ଅପ୍ କରିପାରିବେ ଏବଂ ତାକୁ ସବମିଟ୍ କଲା ପରେ ଏ ତଥ୍ୟ ମଧ୍ୟ ସରକାରଙ୍କ ପାଖକୁ ଯିବ। ତେଣୁ ଏହାଦ୍ୱାରା ଅଧିକ ଅଧିକ ସରଳ ହେବ ଏବଂ ତା ଦ୍ୱାରା ସେନ୍ସସ୍ ପ୍ରକ୍ରିୟାକୁ ସହଜ ହେବା ସହିତ ଲୋକମାନଙ୍କର ସହଯୋଗ ବା ଯେଉଁମାନେ ଭାରତର ଯେଉଁମାନେ ନାଗରିକ, ସେମାନେ ଏଥିରେ ମଧ୍ୟ ନିଜର ସହଯୋଗ କରିବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମି ରଞ୍ଜନ ଦାସ, OTV. Thank you, sir. ମୋ ସହିତ ଅଧିକ ଆଲୋଚନା କରୁଥିଲେ ନିଖିଲ ପବନ କଲ୍ୟାଣ, ଯିଏକି ନିର୍ଦ୍ଦେଶକ ଅଛନ୍ତି ଓଡ଼ିଶା ସେନ୍ସସ୍ ରେଜିଷ୍ଟ୍ରେସନ, ଏବଂ ଯେଉଁ କଥା ଅଧିକ ସୂଚନା ଦେଉଥିଲେ, ଯେଉଁ ଜନଗଣନା ବା କରାଯିବା ପାଇଁ ଯାଉଛି, ଏଥିରେ ଲୋକମାନଙ୍କର ସହଭାଗିତା ନିହାତି ଆବଶ୍ୟକ ଏବଂ ଏକ ବିକଶିତ ଭାରତ ଯେଉଁ ସ୍ୱପ୍ନ ଦେଖାଯାଉଛି, ତା ଦେହରେ ଜନଗଣନା ଏବଂ ତା ସହିତ ଜନଗଣନା ସହିତ ଅନ୍ୟାନ୍ୟ ଯେଉଁ ଗଣନା କରାଯିବ, ତାହା ନିଶ୍ଚିତ ଭାବରେ ଉପାଦେୟ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମି ରଞ୍ଜନ ଦାସ,